ଆଜି ବହୁତ ଖୁସିର କଥା କି ଆଜି କ୍ୟାବିନେଟ୍ ମିଟିଂରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ହେଉଛି ଗୋଟେ ଐତିହାସିକ ନିଷ୍ପତ୍ତି। ଆମ ରାଜ୍ୟରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସରେ ଥିଲେ, ତାଙ୍କୁ ଆଉ କଣ୍ଟ୍ରାକ୍ଚୁଆଲ ସର୍ଭିସ ବୋଲି କୁହାଯିବ ନାହିଁ। ସେମାନଙ୍କୁ କୁହାଯିବ କି ଇନିସିଆଲ ଆପଏଣ୍ଟିଜ୍। ଏବଂ ସେମାନେ ଯେତିକି ଟଙ୍କା ଦରମା ଆକାରରେ ପାଉଥିଲେ, ରେମୁନେରେସନ୍ ପାଉଥିଲେ, ବର୍ତ୍ତମାନ 6 ବର୍ଷ ପରେ ସେମାନଙ୍କର ରେଗୁଲାରାଇଜ ହେଉଥିଲା। ରେଗୁଲାରାଇଜ ହେଲା ପରେ ସେମାନେ ଅଧିକ ଟଙ୍କା ପାଉଥିଲେ। କିନ୍ତୁ ବର୍ତ୍ତମାନର ନିଷ୍ପତ୍ତି ଅନୁସାରେ ପ୍ରଥମ ବର୍ଷରୁ ହିଁ ସେମାନେ ଅଧିକ ଟଙ୍କା ପାଇବେ। ଯେତିକି ଟଙ୍କା ପାଉଥିଲେ ତାର 50% ଅଧିକ ଟଙ୍କା ଆହୁରି ସେମାନେ ଅଧିକ ପାଇବେ ଏବଂ 6 ବର୍ଷ ପରେ ମଧ୍ୟ ସେମାନଙ୍କର ରେଗୁଲାରାଇଜ କରାଯିବ। ସେମାନଙ୍କୁ ବର୍ତ୍ତମାନ ଆଉ କଣ୍ଟ୍ରାକ୍ଚୁଆଲ ଚାକିରି ୟା ବୋଲି କୁହାଯିବ ନାହିଁ। ସେମାନଙ୍କୁ ବର୍ତ୍ତମାନ କୁହାଯିବ କି ଇନିସିଆଲ ଆପଏଣ୍ଟିଜ୍ ଇନ୍ ଗଭର୍ଣ୍ଣମେଣ୍ଟ। ତେଣୁକରି ଇଏ ଗୋଟିଏ ବହୁତ ବଡ଼ ନିଷ୍ପତ୍ତି ଆଜି କ୍ୟାବିନେଟରେ ଗ୍ରହଣ କରାଯାଇଛି। ଇଏ ଗୋଟିଏ ଐତିହାସିକ ନିଷ୍ପତ୍ତି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଚାକିରି କରୁଥିଲେ ସେମାନଙ୍କ ପାଇଁ। ଏବଂ ଏଇ ନିଷ୍ପତ୍ତି ଫଳରେ ରାଜ୍ୟ ସରକାରଙ୍କୁ ଯେଉଁ ଅଧିକ ଟଙ୍କା ପ୍ରଥମ ବର୍ଷରୁ ହିଁ ଏମାନେ ପାଇବେ, ସେଥିପାଇଁ ପ୍ରାୟ ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର 250 କୋଟି ଟଙ୍କା ଅଧିକ ଅର୍ଥ ବ୍ୟୟ କରିବେ, ଯେଉଁଥିପାଇଁ କି ସେମାନେ ଅଧିକ ରେମୁନେରେସନ୍ ଆକାରରେ ବା ଦରମା ଆକାରରେ ସେମାନେ ଅଧିକ ଅର୍ଥ ପାଇବେ। ଇଏ ହେଉଛି ଗୋଟିଏ ବହୁତ ବଡ଼ ଐତିହାସିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।